ଚିନ୍ତା ବଢ଼ାଉଛି ଅବଢା ଦର। କାର୍ତ୍ତିକ ମାସ ଆରମ୍ଭରୁ ଶ୍ରୀମନ୍ଦିରରେ ଏବେ ଅବଢା ଦର ଉପରମୁହାଁ ହୋଇଥିବା ବେଳେ ଅଣସେବାୟତ ପ୍ରବେଶ ଉପରେ ଲାଗିପାରୁନି ରୋକ। ହଁ ଆଜ୍ଞା, ଆରମ୍ଭ ହୋଇଛି ମହାକାର୍ତ୍ତିକ। କୈବଲ୍ୟ କଣିକା ଟିକେ ପାଇବା ପାଇଁ ଆତୁର ହୋଇଉଠନ୍ତି ଭକ୍ତ। ହେଲେ ମହାପ୍ରସାଦର ଦର କାର୍ତ୍ତିକ ମାସ ଆରମ୍ଭରୁ ହିଁ ଉପରମୁହାଁ ହେଲାଣି, ଯାହାକୁ ନେଇ କେବଳ ଭକ୍ତ କାହିଁକି, ସେବାୟତ ବି ଅସନ୍ତୁଷ୍ଟ। ଗତ ସେପ୍ଟେମ୍ବର 13 ଶୃଙ୍ଖଳା କମିଟି ବୈଠକରେ ଅଣସୁପକାର ପ୍ରବେଶ ବାରଣ କରାଯାଇଥିବା କଥା କୁହାଯାଉଥିଲା। କେବଳ 2 ଜଣ ସହାୟକ ସୁପାକାରଙ୍କ ସାଙ୍ଗରେ ରହିବା ନେଇ ନିଷ୍ପତ୍ତି ମଧ୍ୟ ହୋଇଥିଲା। ଠିକ୍ ସେହିଭଳି ଆନନ୍ଦ ବଜାରରେ ଶୃଙ୍ଖଳା ପାଇଁ ଦୀର୍ଘ ଦିନ ସୁଆର ମହାସୁଆର ନିଯୋଗ ଦାବି କରି ଆସୁଛନ୍ତି। ହେଲେ ଏଥିପ୍ରତି କୌଣସି ବି ପଦକ୍ଷେପ ନିଆଯାଉନି। ସେପଟେ ଏବେ ବି ଅଣସେବାୟତ ଓ ଦଣ୍ଡିଆମାନେ ଶ୍ରୀମନ୍ଦିରରେ ଆଡ୍ଡା ଜମାଉଥିବା ବେଳେ ମହାପ୍ରସାଦ ଦର ଉପରେ ରୋକ ଲାଗିପାରୁନି। ଉତ୍ତର ଦ୍ୱାର ପ୍ରବେଶ କଟକଣା ଯୋଗୁଁ ଭକ୍ତଙ୍କ କଷ୍ଟ ବଢୁଥିବା ବେଳେ ଦଣ୍ଡିଆଙ୍କ ଉତ୍ପାତ ବଢୁଛି, ଯାହାଫଳରେ ଭକ୍ତ ସୁଲଭ ମୂଲ୍ୟରେ ମହାପ୍ରସାଦ ପାଇପାରୁନାହାନ୍ତି। ଫଳରେ ଅସନ୍ତୋଷ ଜାହିର କରିଛନ୍ତି ଭକ୍ତ। ସେପଟେ 4 ମାସ ତଳେ ମହାପ୍ରସାଦ ଦରକୁ ନେଇ ଯେଉଁ ଅସନ୍ତୋଷ ରହିଥିଲା, ଏବେ ମଧ୍ୟ ସେ ଅସନ୍ତୋଷ ରହିଛି।
ଯାକ ସମାନ କରିବା କଥା, ବୁଝିଲେ? ସବୁ ରେଟ୍ ସବୁ ମାସରେ ଭକ୍ତମାନଙ୍କ ପାଇଁ ସବୁ ରେଟ୍ ସମାନ କରିବା କଥା। ଏ ମାସରେ ସେଇ ମାସରେ ଗୋଟେ ଅଲଗା ଅଲଗା ରେଟ୍ ରଖିବା କଥା ନୁହେଁ।
ଗତ ଜୁଲାଇ ମାସରେ ଆନନ୍ଦ ବଜାର ସ୍ଥିତି ସୁଧାର ପାଇଁ 20ଟି ପ୍ରସଙ୍ଗରେ ନିଷ୍ପତ୍ତି ନେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଏହାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଆନନ୍ଦ ବଜାରରେ ଶୃଙ୍ଖଳା ପାଇଁ ଏକ ସବ୍ କମିଟି ଗଠନ ହୋଇଥିଲା। 7ରୁ 10 ଦିନ ମଧ୍ୟରେ ଏହି କମିଟି ଆବଶ୍ୟକୀୟ ସୁପାରିଶ ଶ୍ରୀମନ୍ଦିର ପ୍ରଶାସନକୁ ଦେବାକୁ ନିଷ୍ପତ୍ତି ହୋଇଥିଲା। ଶ୍ରୀମନ୍ଦିର ଶ୍ୱେତଲିପି ଆଧାରରେ କେବଳ ସୁପାକାରମାନେ ମହାପ୍ରସାଦ ବିକ୍ରି କରିପାରିବେ ବୋଲି ନିଷ୍ପତ୍ତି ହେବା ସହ ଅଣସୁପାକାରଙ୍କୁ ତଡ଼ିବାକୁ ନିଷ୍ପତ୍ତି ହୋଇଥିଲା। ନିର୍ଦ୍ଦିଷ୍ଟ ସ୍ଥାନରେ କିଏ କେତେ ଅଭଡ଼ା ବିକ୍ରି କରିବ ଏବଂ ଯେଉଁଠାରେ ବସିବେ ସେଠାରେ ନମ୍ବରିଂ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଥିଲା। ସାଇନେଜ୍ ଲାଗିବା ସହ ଆନନ୍ଦ ବଜାରରେ ପୋଲିସ ସହାୟତା କେନ୍ଦ୍ର ଖୋଲିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଏସବୁର କାର୍ଯ୍ୟକାରୀ ହେଉନଥିବା କଥା ଅଭିଯୋଗ କରିଛନ୍ତି ସୁଆର ଓ ମହାସୁଆର। ଏମିତିକି ଅସ୍ୱଚ୍ଛ ଟଙ୍କ ତୋରାଣୀ, କ୍ଷୀର, ରାବିଡ଼ି ବିକ୍ରିକୁ ନିଷେଧ କରାଯାଇଥିଲେ ମଧ୍ୟ ମାଳମାଳ ବେପାରୀ ଏବେ ଏହିସବୁକୁ ବିକ୍ରି କରୁଛନ୍ତି, ଯାହା ଉପରେ କୌଣସି ରୋକ ନଥିବାରୁ ଭକ୍ତଙ୍କ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ହୋଇପାରେ ବୋଲି କହିଛନ୍ତି ନିଯୋଗର ସମ୍ପାଦକ। ସେଭଳି ଭକ୍ତଙ୍କ ପାଇଁ ରୋଷଘର ଦର୍ଶନ ପାଇଁ କୌଣସି ନିର୍ଦ୍ଦିଷ୍ଟ ସମୟ ରଖାଯାଉନଥିବାରୁ ଅନେକ ସମୟରେ ଅବଢ଼ା ମାରା ହୋଇ କ୍ଷତି ହେଉଛି ବୋଲି ସେ ସିଧାସଳଖ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଆନନ୍ଦ ବଜାର ଶୃଙ୍ଖଳା ଦିଗରେ କାର୍ଯ୍ୟ ନହେଲେ ମହାପ୍ରସାଦ ରାନ୍ଧିବା ବନ୍ଦ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି ସୁଆର ମହାସୁଆର ନିଯୋଗ।
ଯେତେବେଳେ ହୋଟେଲରେ ଖାଉଛେ, ଗୋଟେ ପ୍ଲେଟ୍ ଯଦି 300 ଟଙ୍କା, ସେତିକି ଆମେ କହୁନେ ଆଉ 300 କାହିଁ ନେଇଗଲୁ? ମହାପ୍ରସାଦ ଯେଉଁ କଥା କହୁଛ, ରେଟ୍ ଚାର୍ଟ ମାରିବା କଥା। ସୁଆର ମହାସୁଆର ନିଯୋଗ ତାର ବାରମ୍ବାର ଆଲୋଚନା କରୁଛି ମନ୍ଦିର ପ୍ରଶାସକ ଜାଗାରେ, ଭକ୍ତମାନେ କିପରି ସୁଲଭ ମୂଲ୍ୟରେ ମହାପ୍ରସାଦ ପାଇପାରିବେ, ସେଥିପାଇଁ ସେ ଯତ୍ନବାନ ଅଛନ୍ତି। ସେମାନେ ବି ବାରମ୍ବାର ଆଲୋଚନା ଚାଲିଛି। ଆପଣ ଭାବନ୍ତୁ ଯେ ଖାଲି ଭକ୍ତ ଏଠି ହଇରାଣ, ଆମମାନେ ହଇରାଣ, ସମସ୍ତେ ହଇରାଣ ହେଉଛନ୍ତି।
ଦର ତାଲିକା କେଉଁଠି ଲଗାଯାଏ? ଯେଉଁଠି ଦୋକାନ ଥାଏ, ଯେଉଁଠି ଦୋକାନ ଥାଏ। ଏଇଟା ଯଦିଓ ଦୋକାନ ମହା, ଏଇଟା ହେଉଛି ବଜାର, ଆନନ୍ଦ ବଜାର। ଏଠି କେବଳ ମହାପ୍ରସାଦ ହିଁ ବିକ୍ରି ହୁଏ। ଏଠି କୌଣସି ଖାଦ୍ୟ ଜିନିଷ ବିକ୍ରି ହେଉଛି ଯଦିଓ, କିନ୍ତୁ ତା ମହାପ୍ରସାଦ ରୂପେ ବିକ୍ରି ହୁଏ। ତ ମହାପ୍ରସାଦର କିଛି ମୂଲ୍ୟ ନଥାଏ।
ଏ ପୂର୍ବରୁ ଆନନ୍ଦ ବଜାରରେ ସେବାୟତ ଅଣସେବାୟତ ଗଣ୍ଡଗୋଳଠାରୁ ଆରମ୍ଭ କରି ଭକ୍ତ ଶୋଷଣ ପର୍ଯ୍ୟନ୍ତ ଅନେକ ବିଶୃଙ୍ଖଳା ଦେଖାଦେଇଥିବା ବେଳେ କେବେ ଏସବୁ ସମସ୍ୟା ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।